ଯୌନ ବ୍ୟଭିଚାର ମାମଲାରେ ଛନ୍ଦି ହୋଇପଡ଼ିଥିବା ଫୁଲବାଣୀର ପୂର୍ବତନ ବିଜେଡି ବିଧାୟକ ଦେବେନ୍ଦ୍ର କହଁରଙ୍କ ପାଇଁ ବଢ଼ିଲା ଅଡୁଆ। କିଛିଦିନ ଧରି ନିଖୋଜ ଥିବା ଦେବେନ୍ଦ୍ରଙ୍କୁ ଖୋଜିବାକୁ କନ୍ଧମାଳ ପୋଲିସ ଗଠନ କରିଛି ଦୁଇଟି ସ୍ପେଶାଲ ଟିମ୍। ତାଛଡ଼ା ଭାଇରାଲ ସେକ୍ସ ଭିଡିଓ ଘଟଣାକୁ ନେଇ ଜଣେ ମହିଳାଙ୍କ ବିରୋଧରେ ବି ରୁଜୁ ହୋଇଛି ମାମଲା। ଶାସକ ଦଳର ନେତା ଦେବେନ୍ଦ୍ରଙ୍କ କଳା କାରନାମା ସମ୍ପର୍କରେ ଗତକାଲି ଓଟିଭିରେ ଖବର ପ୍ରସାରଣ ପରେ ରାଜ୍ୟବ୍ୟାପୀ ଚର୍ଚ୍ଚା ସହିତ ପୋଲିସ ବି ସକ୍ରିୟ ହୋଇପଡ଼ିଥିବା ଦେଖିବାକୁ ମିଳିଛି।
ଯୌନ କେଳେଙ୍କାରୀରେ ଲିପ୍ତ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଏବେ କେଉଁଠି କେଉଁଠି ଲୁଚିଛନ୍ତି ଫୁଲବାଣୀର ଏ ପୂର୍ବତନ ବିଜେଡି ବିଧାୟକ? ବିବାହିତ ହୋଇ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ଓ ତାଙ୍କୁ ବ୍ଲାକମେଲ ଭଳି ସଙ୍ଗୀନ ଅଭିଯୋଗରେ ଫସିଥିବା ଦେବେନ୍ଦ୍ରଙ୍କୁ ଧରିବାକୁ ବାରମ୍ବାର ରେଡ୍ ପରେ ବି ପତ୍ତା ପାଉନି କନ୍ଧମାଳ ପୋଲିସ। ଦେବେନ୍ଦ୍ର ଓ ତାଙ୍କ ସହଯୋଗୀଙ୍କୁ ଧରିବାକୁ ଗଠନ ହୋଇଛି ଜିଲ୍ଲା ପୋଲିସର ଦୁଇଟି ସ୍ପେଶାଲ ଟିମ୍। କିଛିଦିନ ତଳେ ଫୁଲବାଣୀରେ ବିଳମ୍ବିତ ରାତିରେ ଜଣେ ଯୁବତୀଙ୍କ ଘରେ ପଶି ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ପୂର୍ବତନ ବିଧାୟକ। ଏମିତିକି ଧମକ ଚମକ ଦେବା ସହ ତାଙ୍କ ମାଙ୍କୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏନେଇ ସଦର ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଦେବେନ୍ଦ୍ର ଓ ତାଙ୍କ ସହଯୋଗୀ ରିଙ୍କୁ ସାହୁଙ୍କୁ ଖୋଜୁଛି। ସେହିପରି ଯୌନ କେଳେଙ୍କାରୀ ଭିଡିଓ ଭାଇରାଲ କରିବା ଘଟଣାରେ ଜଣେ ମହିଳାଙ୍କ ବିରୋଧରେ ବି ମାମଲା ରୁଜୁ କରି ତାଙ୍କୁ ଧରିବାକୁ ଚେଷ୍ଟା ଚଳାଇଛି ପୋଲିସ। ମାମଲା ରାଜନୈତିକ ରଙ୍ଗ ନେଉଥିବାରୁ ଆଜି ନିଜ ଆଡୁ ଏସ୍ପି ପ୍ରତୀକ ସିଂ ପ୍ରେସମିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି।
ତିନି ଜଣ ୟା ଭିତରେ ଆକ୍ୟୁଜ୍ ହେଇଛନ୍ତି, ଦେବେନ୍ଦ୍ର କହଁର, ରିଙ୍କୁ ସାହୁ ଆଉ ବୈଜୟନ୍ତୀ କହଁର। ଆଉ ତାଙ୍କେ ଯେବେଠୁ କେସ୍ ରେଜିଷ୍ଟର ହେଇଛି ତେବେଠୁ ଏବସ୍କଣ୍ଡିଂ ଅଛନ୍ତି। ତାଙ୍କେ ପଛରେ କନ୍ଧମାଳ ପୋଲିସ ଲାଗିଛି ଆଉ ତାଙ୍କର ୱେୟାର ଆବାଉଟ୍ ଆମେ ଲଗାଉଛୁ। ତାଙ୍କେ ଘରେ ବି ରେଡ୍ କରାଯାଇଛି। ଦୁଇଟା ଟିମ୍, ସ୍ପେଶାଲ ଟିମ୍ କରାଯାଇଛି। ୟା ପାଇଁ ଆମର ପୁରା ପ୍ରୟାସ ଚାଲୁଛି ଆଉ ଶୀଘ୍ର ଆମେ ଏକ୍ସପେକ୍ଟ କରୁଛୁ କି ତାଙ୍କୁ ଆମେ ଧରିପାରିବୁ।
ବିଜେଡି ନେତା ଦେବେନ୍ଦ୍ର କହଁରଙ୍କ ଯୌନ ବ୍ୟଭିଚାର ସମ୍ପର୍କରେ ଗତକାଲି ଓଟିଭିରେ ପ୍ରଥମେ ଖବର ପ୍ରସାରଣ ପରେ ସାରା ରାଜ୍ୟରେ ସୃଷ୍ଟି ହୋଇଥିଲା ହଇଚଇ। ବିଭିନ୍ନ ରାଜନୈତିକ ଦଳ ଓ ମହିଳା ସଂଗଠନ ତୁରନ୍ତ ଦେବେନ୍ଦ୍ରଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ସେପଟେ ଘଟଣା ସମ୍ପର୍କରେ ଆଜି ଫୁଲବାଣୀର ବିଜେଡି ବିଧାୟକ ଡୁଗୁନି କହଁର ମୁହଁ ଖୋଲି କହିଛନ୍ତି, ଏହା ଦେବେନ୍ଦ୍ରଙ୍କ ବ୍ୟକ୍ତିଗତ ମାମଲା।
ଏଟା ତ ବ୍ୟକ୍ତିଗତ ବ୍ୟାପାର, ଆଉ ଏଟା ତ ଦଳ କଥା ସେମିତି କିଛି ନାହିଁ। ସେଟା ତ ସତ୍ୟ କି ମିଛ ସେ କଥା ମୁଁ କହିପାରିବି ନାହିଁ। ଇନକ୍ୱାରି ପରେ, ଇନଭେଷ୍ଟିଗେସନ ପରେ ଯାହା ହବ ତାର କାର୍ଯ୍ୟାନୁଷ୍ଠାନ ଆଇନ ତା ବାଟରେ ଯିବ।
ସେପଟେ ଦେବେନ୍ଦ୍ରଙ୍କ ଯୌନ କେଳେଙ୍କାରୀ ବେଳର ଭାଇରାଲ ଭିଡିଓକୁ ସୋସିଆଲ ମିଡିଆରୁ ହଟାଇବାକୁ ଚିଠି ଲେଖାଯାଇଥିବା ଏସ୍ପି ସୂଚନା ଦେଇଛନ୍ତି। ଦେବେନ୍ଦ୍ର ଏବେ ବିଜେଡିର କୌଣସି ପଦପଦବୀରେ ନଥିଲେ ବି ଉପର ସ୍ତରରେ ତାଙ୍କର ବେଶ୍ ଦବଦବା ଥିବା କୁହାଯାଉଛି। ଏସବୁ ଭିତରେ ଏବେ ପ୍ରଶ୍ନ, ଶାସକ ଦଳର ଏହି ଯୁବନେତାଙ୍କୁ ଧରିବାରେ ପୋଲିସ କେବେ ଓ କିଭଳି ସକ୍ଷମ ହେଉଛି? ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।